ଦେଶରେ ଆସନ୍ତା ବର୍ଷ ହେବାକୁ ଥିବା ନିର୍ବାଚନକୁ ଆଖିରେ ରଖି ବିରୋଧୀମାନେ ଘନ ଘନ ବୈଠକ ଡାକୁଛନ୍ତି। ତେବେ ବିରୋଧୀମାନଙ୍କ ମେଣ୍ଟର ପ୍ରଥମ ବୈଠକ ପାଟନାରେ ହୋଇଥିଲା ବେଳେ ଦ୍ୱିତୀୟ ବୈଠକ ବେଙ୍ଗାଲୁରୁରେ ହୋଇଯାଇଛି। ଏହା ଭିତରେ ମଣିପୁର ପ୍ରସଙ୍ଗକୁ ନେଇ ସରକାରଙ୍କୁ ଘେରିବା ପରେ ଗୁରୁତ୍ୱପୂର୍ଣ୍ଣ ତୃତୀୟ ବୈଠକ ମୁମ୍ବାଇରେ ହେବା ନେଇ ଅଗଷ୍ଟ 25 ଏବଂ 26 ପାଇଁ ଦିନ ଧାର୍ଯ୍ୟ କରାଯାଇଥିଲା। ଏହି ବୈଠକରେ ବିରୋଧୀ ମହାମେଣ୍ଟର ଆବାହକ ଏବଂ ଆସନ ଭାଗବଣ୍ଟା ଭଳି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାକୁ ସ୍ଥିର ହୋଇଥିଲା। ମାତ୍ର ହେବାକୁ ଥିବା ବିରୋଧୀଙ୍କ ଏହି ମିଟିଂକୁ ସ୍ଥଗିତ ରଖାଯାଇଛି। ଆଇଏନ୍ଡିଆଇଏ ମିଳିତ ବିରୋଧୀ ଦଳମାନଙ୍କ କିଛି ନେତା ଯୋଗ ଦେଇ ନପାରୁଥିବାରୁ ଏହା ସେପ୍ଟେମ୍ବର ପ୍ରଥମ ସପ୍ତାହ ପର୍ଯ୍ୟନ୍ତ ବନ୍ଦ ହେବାର ସମ୍ଭାବନା ରହିଛି। ତୃତୀୟ ବୈଠକ ମହାବିକାଶ ଅଘାଡ଼ି ସଦସ୍ୟଙ୍କ ଦ୍ୱାରା ଆୟୋଜିତ ହେବ ଏବଂ ପୂର୍ବତନ ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେ ଶିବସେନା ସଂଗଠନରେ ନେତୃତ୍ୱ ନେବେ। ଏନେଇ ମୁମ୍ବାଇର ଆଇଏନ୍ଡିଆଇଏ ବ୍ଲକର ଜଣେ ବରିଷ୍ଠ ନେତା ସୂଚନା ଦେଇଛନ୍ତି। ସେପଟେ ଏନ୍ସିପି ମୁଖ୍ୟ ଶରଦ ପାୱାର ଅଗଷ୍ଟ ମାସରେ ମହାରାଷ୍ଟ୍ର ଗସ୍ତରେ ଆସିବେ ବୋଲି ଜଣାପଡ଼ିଛି। ତେବେ ବିରୋଧୀଙ୍କ ଏହି ମହାମେଣ୍ଟ ଆଗାମୀ ବୈଠକରେ ମୋଦି ସରକାରଙ୍କ ବିରୋଧରେ କେଉଁଭଳି ରଣନୀତି କରୁଛି ଏବଂ କିପରି ଗୋଟିଚାଳନା କରୁଛି, ତାହା ଦେଖିବାକୁ ଅପେକ୍ଷା ରହିଲା। Bureau report, Mobile News 24/7।